ଗାଡ଼ିକୁ ଅଟକେଇକି ରଖୁଛୁ, ବୁଲା ଚକା ଗଲା। ଇଏ କଡ଼ା ନହେଲେ ଜମା ହବନି। ବାଲି କିଏ ସାଇଡ୍ କରିବ? କିଏ ଅଛି? କିଏ ଅଲଗା କଥା ହେଲା କି? ଆଉ କାହିଁକି ଆମକୁ କହିଲେ, ତମେ କହିଦିଅ ଆଉ ଏଇଭଳିଆ ଅସୁବିଧା।
ଅଟକେଇ ହାଇୱା ଢାଳି ଦେଇଛନ୍ତି ବାଲି, ରୋଡ଼ ବ୍ଲକ୍ ପୁରା। ସେ ସ୍କୁଲ ଗାଡ଼ି ଜାମ୍ ହେଇ ରହିଛି। ଆମେ ଗୋଟେ କେସ୍ ପାଇଥିଲୁ, ଲୋକାଲ୍ କେସ୍ ପାଇଥିଲୁ, କେତୁଆପାଳ କେସ୍, ଆଉ ଯାଇପାରୁନୁ, ରୋଡ଼ ପୁରା ବ୍ଲକ୍ ହେଇକିରି ଅଛି। ଆଉ ଯାହାଫଳରେ ଆମେ ଫସିକି ରହିଛୁ। ଗାଡ଼ି ବି ସେପଟରେ ଆଉ ନାହିଁ, ତାଙ୍କୁ ଗାଡ଼ି ଦେଇପାରୁନୁ। ବର୍ଷା ହେଉଛି, ସେ ବି ଲୋକ ଅସୁବିଧାରେ ବହୁତ ଅଛନ୍ତି। ସେଥିପାଇଁ ଆମେ ଅଫିସକୁ ଜଣେଇଛୁ, ଅଫିସ ଯାହା ଡିସିସନ୍ ନେବେ ଆଉ।
କେତେ ସମୟ ହେଲା?
ଆମେ ତଥାପି ଅଧଘଣ୍ଟା ହେଇଗଲାଣି ଅପେକ୍ଷା କରୁଛୁ।
ପେସେଣ୍ଟ?
ପେସେଣ୍ଟ ପାଇଁ ଯାଉଛୁ, ମାନେ ତା ପେସେଣ୍ଟ ଲୋକାଲ୍ କେସ୍, ତାଙ୍କ ଘରକୁ ଯାଇକିରି ତାଙ୍କୁ ନେଇକିରି ଆସିଥାନ୍ତୁ। ଆଉ ଏଇ ରୋଡ଼ ଜାମ୍ ସକାଶେ ଆଉ ଆମେ ଯାଇପାରୁନୁ ଆଉ।
କ'ଣ କେମିତି ରୋଡ଼?
ଆଜ୍ଞା?
ରୋଡ଼ କେମିତି ଜାମ୍ ହେଲା କ'ଣ?
ରୋଡ଼ କ'ଣ ଲୋକ କହୁଛନ୍ତି ଯେ କି ରାତିରେ ବାଲି ହାଇୱା କ'ଣ ଥାନା ଗାଡ଼ି ଗୋଡ଼େଇଛି, ଢାଳି ଦେଇଛି, ଲୋକଙ୍କ କହିବା କଥା। ଆମେ ତ ଜାଣିନୁ। ରାତିରେ ଢାଳି ଦେଇଛି, ଲୋକ ସକାଳୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉ ଏଇ କଥା।
ଅସୁବିଧା ଏ ବାଲି କାଣ୍ଡି ହେଇଛି, ଗୁଳା ପଡ଼ିଥିଲା। ମୁଁ କହିଲି ଏଇଠି ବାଟେ ପଳେଇଯିବ ବୋଲି, ଦେଖିଲାବେଳକୁ ଆଉ ଗଲାନି।
କେଉଁଠି ବାଲି?
ବାଲି ଏ ଭୂଇଁପୁର ରୋଡ଼।
କିଏ କ'ଣ କିଏ ବାଲି ପକେଇ?
ନାଇଁ, ସେ ତ ଲୋକ କହିବା କଥା କି କ'ଣ ପୋଲିସ ଗୋଡ଼େଇଲା, ସେ ହାଇୱା ଢାଳି ଦେଇକିନି ଯାଇଛି ବୋଲିକିନି। ଏଇ କଥା ଆମେ ଲୋକଙ୍କ ପାଟିରୁ ଶୁଣୁଛୁ, କିନ୍ତୁ ପ୍ରକୃତ କଥା ଆମେ କ'ଣ ଜାଣିନୁ। ଅସୁବିଧା, ଗାଡ଼ି ଫସିଯାଇଛି, ପେଲିଲା ବେଳକୁ ଟେକି ଉଠୁନି ଜମା ଗାଡ଼ି। ପିଲାଙ୍କୁ ଆଣିବା ନେଇକି ଯାଉଥିଲି, ପିଲାଙ୍କୁ ଆଉ ଆଣିପାରୁନି। ତ ଗାଡ଼ି ନ ଟାଣିଲେ କ'ଣ ଉଠିବ ନାହିଁ ଏ ଗାଡ଼ି?
ଗାଡ଼ି କାଲି ମୁଁ ଯାଇଥିଲି ଘରୁ, କାଲି ସନ୍ଧ୍ୟାବେଳେ ଆସିଲା ବେଳେ ଗୋଟେ ହାଇୱା ବାଲା, ଦୁଇଟା ହାଇୱା ଆସୁଥିଲେ, ସେଠୁ ତା ପଛରେ ଗୋଡ଼ଉଥିଲେ, ପୋଲିସ ଭ୍ୟାନ୍ ଗୋଡ଼ଉଥିଲେ ଏଠି। ସେ ଗୋଟେ ଆଇଛି, ତାକୁ ଗୋଡ଼େଇଛନ୍ତି, ଡରିକି ଢାଳି ଦେଇକି ଟେକି ଦେଇକି ପଳେଇଛି। ଆଉ ଅସୁବିଧା ଏଇଠି ଆମ ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ, ଏଠି ଆମର ଗଭର୍ଣ୍ଣମେଣ୍ଟ ବସ୍, ଏସବୁ ଫସିକି ରହିଛି, ଗାଡ଼ି ଯାଇପାରୁନାହାନ୍ତି। ସ୍କୁଲ ପିଲା ହଇରାଣ ହେଉଛନ୍ତି। ମେଡ଼ିକାଲ କେସ୍ ଗୋଟେ ଆମ୍ବୁଲାନ୍ସ ଅଛି, ମେଡ଼ିକାଲ କେସ୍ରେ ସେ ଯାଇପାରୁନି। ଏମିତି ପ୍ରଶାସନ ବୁଝୁନାହାନ୍ତି, ରାସ୍ତାରେ ଏମିତି ଅସୁବିଧା ହେଉଛନ୍ତି, ଆଉ କ'ଣ କହିବୁ ଆଉ।